ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ MBC 360କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦେଶରେ କରୋନା ସ୍ଥିତିର ହେବ ସମୀକ୍ଷା। ଆସନ୍ତାକାଲି 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଦୁଇଟି ପର୍ଯ୍ୟାୟରେ ହେବ ବୈଠକ। କୋଭିଡ ସ୍ଥିତି ସହ ଟିକା ବିତରଣ ନେଇ ପ୍ରସ୍ତୁତ ହେବ ରଣନୀତି। ଆରମ୍ଭ ହେଲା ବିହାରର ସପ୍ତଦଶ ବିଧାନସଭା ଅଧିବେଶନ। 2 ଦିନ ଧରି ସମସ୍ତଙ୍କୁ ଶପଥ ପାଠ କରାଇବେ ବାଚସ୍ପତି। 5 ଦିନ ଧରି ଚାଲିବ ଅଧିବେଶନ। ସରକାରକୁ ଘେରିବାକୁ ବିରୋଧୀ ଆରଜେଡିର ରଣନୀତି ପ୍ରସ୍ତୁତ। ଆମେରିକା ରାଷ୍ଟ୍ରପତିଙ୍କୁ ନେଇ ଥମୁନି ବିବାଦ। ସାକ୍ଷାତକାରରେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ବଡ଼ ବୟାନ। କହିଲେ ଜୋ ବିଡେନଙ୍କୁ ଗ୍ରହଣ କରିପାରୁନାହାନ୍ତି ଦେଶବାସୀ। ସେପଟେ ପୁଟିନଙ୍କ ବୟାନକୁ ନେଇ ସବୁଠି ଚର୍ଚ୍ଚା। ପରଲୋକରେ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ। 84 ବର୍ଷ ବୟସରେ ଗୁଆହାଟୀ ମେଡିକାଲରେ ଦେହାନ୍ତ। ନଭେମ୍ବର 2ରୁ ଚାଲିଥିଲା ଚିକିତ୍ସା। ତିନିଥର ମୁଖ୍ୟମନ୍ତ୍ରୀ ଭାବେ ସମ୍ଭାଳିଥିଲେ ଦାୟିତ୍ୱ। ଏବଂ ସେବା ପାଇଁ ଅଙ୍ଗନବାଡି କର୍ମୀଙ୍କ ନିଆରା ପ୍ରୟାସ। କର୍ତ୍ତବ୍ୟ ଆଗରେ ହାର ମାନିଛି କରୋନା। ଡଙ୍ଗା ସାହାଯ୍ୟରେ ଆଦିବାସୀ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଯୋଗାଉଛନ୍ତି ଖାଦ୍ୟ। ମହାନୀତ କାର୍ଯ୍ୟ ପାଇଁ ସବୁଠୁ ଛୁଟୁଛି ପ୍ରଶଂସାର ସୁଅ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ସାଂସଦମାନଙ୍କ ପାଇଁ ଫ୍ଲାଟ୍ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦିଲ୍ଲୀର ଅନେକ ପ୍ରକଳ୍ପ ବର୍ଷ ବର୍ଷ ଧରି ଅସମ୍ପୂର୍ଣ୍ଣ ଥିଲା, ଯାହାକି ଏନ୍ଡିଏ ସରକାର ଆସିବା ପରେ କାର୍ଯ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହୋଇଛି। ଦିଲ୍ଲୀରେ ସାଂସଦମାନଙ୍କ ପାଇଁ 76 ଫ୍ଲାଟ୍ର ଉଦ୍ଘାଟନ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କୋଭିଡ-19 ସମୟରେ ଗୃହ କାର୍ଯ୍ୟ ଜାରି ରହିଥିଲା, ଯାହାକି ଚଳିତ ଥର 300ରୁ ଉର୍ଦ୍ଧ୍ୱ ନୂଆ ସାଂସଦଙ୍କ ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇଛନ୍ତି। ଷୋଡ଼ଶ ଲୋକସଭା ପୂର୍ବ ଲୋକସଭା ତୁଳନାରେ 15 ଭାଗ ବିଲ୍ ପାସ୍ ହୋଇଥିଲା ବୋଲି ମୋଦି କହିଛନ୍ତି।
दशकों से चली आ रही समस्याएं टालने से नहीं, उनका समाधान खोजने से समाप्त होती है। सिर्फ सांसदों के निवास ही नहीं, बल्कि यहां दिल्ली में ऐसे अनेकों प्रोजेक्ट्स थे जो कई कई वर्षों से अधूरे थे, लटके पड़े थे। कई इमारतों का निर्माण इस सरकार के दौरान ही शुरू हुआ और तय समय में और तय समय से पहले समाप्त भी हुआ।
ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଏପର୍ଯ୍ୟନ୍ତ 91,39,866 ଲୋକେ ସଂକ୍ରମିତ ହୋଇଛନ୍ତି। କେତେକ ରାଜ୍ୟରେ କରୋନା ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ଆସନ୍ତା 24ରେ କରୋନା ଦ୍ୱାରା ପ୍ରଭାବିତ ହୋଇଥିବା 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଏହି ବୈଠକ। ପ୍ରଥମ ପର୍ଯ୍ୟାୟରେ 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଦିନ 10ଟାରେ ଅନ୍ତର୍ଭୁକ୍ତ ହେବେ। ଏହାପରେ ଅବଶିଷ୍ଟ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ 12ଟାରେ ପ୍ରଧାନମନ୍ତ୍ରୀଙ୍କ ସହ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବେ। ସୂଚନା ଅନୁଯାୟୀ କରୋନାର ବର୍ତ୍ତମାନ ସ୍ଥିତିର ସମୀକ୍ଷା ଏବଂ କୋଭିଡ-19 ଟିକା ବିତରଣ ରଣନୀତି ଉପରେ ମଧ୍ୟ ଏହି ବୈଠକରେ ଆଲୋଚନା କରାଯିବ। ମାତ୍ର 499 ଟଙ୍କାରେ ହେବ କରୋନା ଟେଷ୍ଟ। ମୋବାଇଲ ଆପ୍ରେ RT-PCR ମାଧ୍ୟମରେ ପରୀକ୍ଷା ହେବା ସହ 6 ଘଣ୍ଟାରେ ପ୍ରସ୍ତୁତ ହେବ ରିପୋର୍ଟ। ICMR ମୁଖ୍ୟାଳୟରେ ମୋବାଇଲ RT-PCR lab ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏ ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ଉପସ୍ଥିତ ରହିଥିଲେ। ଏ mobile lab van containment zone ନିକଟରେ ସ୍ଥାପନା କରାଯିବ। ଦିଲ୍ଲୀରେ ଦିନକୁ ଦିନ କୋଭିଡ ମାମଲା ବୃଦ୍ଧି ପାଉଥିବା ବେଳେ ଏ ମୋବାଇଲ ଭ୍ୟାନ୍ ଅଧିକରୁ ଅଧିକ ପରୀକ୍ଷମ କରିବାରେ ବେଶ୍ ସହାୟକ ହେବ। କରୋନା ମହାମାରୀ ପାଇଁ 4 ରାଜ୍ୟକୁ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। 48 ଘଣ୍ଟା ମଧ୍ୟରେ କୋଭିଡ ରିପୋର୍ଟ ଉପସ୍ଥାପନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଶର ରାଜଧାନୀ ଦିଲ୍ଲୀରେ କରୋନା ଜୀବାଣୁ ବିପର୍ଯ୍ୟୟ ହୋଇପଡ଼ିଛି। ଦିଲ୍ଲୀରେ ଆସାମ, ମହାରାଷ୍ଟ୍ର ଏବଂ ଗୁଜରାଟରେ କରୋନା ଜୀବାଣୁ ସଂକ୍ରମିତ ରୋଗୀଙ୍କ ଗ୍ରାଫ ଉପରକୁ ଯାଉଛି। ଦିଲ୍ଲୀରେ କରୋନା ରୋଗୀଙ୍କ ବୃଦ୍ଧି ମାମଲା ଉପରେ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କରୋନା ଜୀବାଣୁ ରୋକିବା ପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ସୁପ୍ରିମକୋର୍ଟ ଦିଲ୍ଲୀ, ଗୁଜରାଟ, ମହାରାଷ୍ଟ୍ର ଏବଂ ଆସାମ ସରକାରଠାରୁ ସୂଚନା ମାଗିଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟ ଦିଲ୍ଲୀରେ କରୋନା ଜୀବାଣୁ ବୃଦ୍ଧି ଘଟଣାରେ କରୋନା ଭାଇରସକୁ ନିୟନ୍ତ୍ରଣ କରିବା ପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଦିଲ୍ଲୀ ସରକାରଙ୍କୁ ପଚାରିଛନ୍ତି। ଏହା ସହିତ ସେ ଏକ ଷ୍ଟାର୍ଟଅପ୍ ରିପୋର୍ଟ ଦାଖଲ କରିବାକୁ ମଧ୍ୟ ଦିଲ୍ଲୀ ସରକାରଙ୍କୁ କହିଛନ୍ତି।
କରୋନା ଟିକାକୁ ନେଇ ଖୁସି ଖବର। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟବାହୀ ଅଦାର ପୁନୱାଲ ଭ୍ୟାକ୍ସିନ୍କୁ ନେଇ ଦେଇଛନ୍ତି ନୂଆ ସୂଚନା। ପରୀକ୍ଷଣରେ କୋଭିସିଲ୍ଡ ଟିକା 90% ପର୍ଯ୍ୟନ୍ତ ସଫଳ ଭଳି ଜଣାପଡ଼ିଛି। ଦେଶରେ ଖୁବ୍ ଶୀଘ୍ର କୋଭିସିଲ୍ଡ ବ୍ୟାପକ ଉପଲବ୍ଧ ହେବ। ଏହି ଟିକାର ପ୍ରଥମ ଡୋଜ୍ରେ 90% ସଫଳ ହେଉଥିବା ବେଳେ ଦ୍ୱିତୀୟ ତଥା ପୂର୍ଣ୍ଣ ଡୋଜ୍ରେ 62% ପର୍ଯ୍ୟନ୍ତ ସୁରକ୍ଷା ଦେଇପାରୁଛି, ଯାହା କରୋନାକୁ ପ୍ରତିହତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିପାରେ। ବ୍ରିଟେନ୍ ଅକ୍ସଫୋର୍ଡ ୟୁନିଭର୍ସିଟି ଟ୍ୱିଟ୍ କରି କହିଛି ଯେ ୟୁକେ ଓ ବ୍ରାଜିଲରେ କରାଯାଉଥିବା ପରୀକ୍ଷଣରେ ଭ୍ୟାକ୍ସିନ୍ ଖୁବ୍ ପ୍ରଭାବିତ ହେଉଥିବା ଦେଖାଯାଉଛି। ଅଧା ଡୋଜ୍ରେ ଟିକା 90% ପର୍ଯ୍ୟନ୍ତ ସୁରକ୍ଷା ଯୋଗାଇ ଦେଉଛି। ଏହାର ଏକ ମାସ ପରେ ଦୁଇଟି ପୂର୍ଣ୍ଣ ଡୋଜ୍ରେ 70% ପ୍ରଭାବ ଦେଖାଉଛି। ଭାରତରେ ଏହି କୋଭିସିଲ୍ଡ ପୁଣେର ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରେ ପ୍ରସ୍ତୁତ ହେଉଛି, ଯାହାକି ଭାରତ ପାଇଁ ଏକ ଖୁସି ଖବର। ଦୀର୍ଘଦିନର ବ୍ୟବଧାନ ପରେ ପୁଣେରେ ଖୋଲିଲା ସ୍କୁଲ। କୋଭିଡ-19 ମହାମାରୀ ହେତୁ ଅନେକ ମାସ ବନ୍ଦ ହେବା ପରେ ପୁଣେରେ ବିଭିନ୍ନ ଅଞ୍ଚଳରେ ବିଦ୍ୟାଳୟଗୁଡ଼ିକୁ ଆଜିଠାରୁ ପୁଣି ଖୋଲାଯାଇଛି। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଛନ୍ତି ସରକାର। କୋଭିଡ-19 ଏସ୍ଓପି ଅନୁସରଣ କରିବା ପାଇଁ ବିଦ୍ୟାଳୟର ସମସ୍ତ ବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସମସ୍ତ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କୁ ଥର୍ମାଲ ସ୍କ୍ରିନିଂ ଏବଂ ସାନିଟାଇଜର କରିବା ପରେ ସ୍କୁଲକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। ଏହାସହ ଯେଉଁ ପିଲାଙ୍କୁ ଥଣ୍ଡା, ଜ୍ୱର, କାଶ ରହୁଛି, ସେମାନଙ୍କୁ ସ୍କୁଲ ଆସିବାକୁ ବାରଣ କରାଯାଉଛି। ଛଅ ବିଶ୍ୱବିଦ୍ୟାଳୟରେ ନୂଆ କୁଳପତି ନିଯୁକ୍ତି ପାଇଛନ୍ତି। ଲେଡି ଗଭର୍ଣ୍ଣରଙ୍କ ବିଯୋଗ ସତ୍ତ୍ୱେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ବିଦ୍ୟାଳୟରେ ନୂଆ କୁଳପତିଙ୍କୁ ନିଯୁକ୍ତି ଉପରେ ମୋହର ମାରିଛନ୍ତି। ଡିସେମ୍ବର 1ରୁ ଏମାନେ କାର୍ଯ୍ୟରେ ଯୋଗଦେବେ। ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ସବିତା ଆଚାର୍ଯ୍ୟଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ପ୍ରଫୁଲ୍ଲ ମହାନ୍ତି ନିଯୁକ୍ତ ହୋଇଛନ୍ତି। ରମାଦେବୀ ବିଦ୍ୟାଳୟର କୁଳପତି ଭାବେ ଅପରାଜିତା ଚୌଧୁରୀଙ୍କୁ ନିଯୁକ୍ତି ମିଳିଥିବା ବେଳେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ଭାବେ କିଶୋର ବାସିଙ୍କୁ ନିଯୁକ୍ତି ଦିଆଯାଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଦୀନବନ୍ଧୁ ସାହୁଙ୍କୁ ଦାୟିତ୍ୱ ମିଳିଛି। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଏନ୍ ନାଗାର୍ଜୁନଙ୍କୁ ଦାୟିତ୍ୱ ଦିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଆଜିଠୁ ଆରମ୍ଭ ହେଲା ବିହାରର ସପ୍ତଦଶ ବିଧାନସଭାର ଅଧିବେଶନ। ନୀତିଶ ସରକାର ଗଠନ ହେବା ପରେ ଏହା ହେଉଛି ପ୍ରଥମ ଅଧିବେଶନ। ଏ ଅଧିବେଶନ 5 ଦିନ ବସିବାକୁ ଥିବାବେଳେ ଚଳିତ ଥର ବିରୋଧୀ ଦଳ ବେଶ୍ ଶକ୍ତିଶାଳୀ ରହିଛି। ବିରୋଧୀଙ୍କ 110 ସଦସ୍ୟ ଥିବାବେଳେ ସରକାରକୁ ଘେରିବାକୁ ପୁରା ରଣନୀତି ପ୍ରସ୍ତୁତ କରିଛନ୍ତି। କ୍ରମାଗତ ଚତୁର୍ଥ ଥର ପାଇଁ ବିହାର ଗାଦିରେ ନୀତିଶ ବସିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନରାମ ମାଝୀ କାମଚଳା ବାଚସ୍ପତି ଭାବେ ବିଧାୟକଙ୍କୁ ଶପଥ ପାଠ କରାଉଛନ୍ତି। ଅଧିବେଶନର ପ୍ରଥମ ଦିନରେ ଆରଜେଡିର ନେତା ତେଜସ୍ୱୀ ଯାଦବ ଏବଂ ତେଜ ପ୍ରତାପ ଯାଦବ ବିଧାନସଭାରେ ପହଞ୍ଚିଥିଲେ। ବିହାର ପ୍ରଦୂଷଣ ମାତ୍ରା କମ୍ କରିବାକୁ ନୀତିଶ ସରକାର ଯୋଜନା କରୁଥିବା କହିଛନ୍ତି ବିହାର ବିଧାନ ପରିଷଦର ସଦସ୍ୟ ଦେବେଶ ଚନ୍ଦ୍ର। ଢାଞ୍ଚା ବଦଳରେ କଂଗ୍ରେସର ହେବ ଉନ୍ନତି, ଏଭଳି ମନ୍ତବ୍ୟ ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଏହାସହ ଦଳର ସଂଗଠନ ଉପରେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ହେଲେ ଗାଁରେ ରହି ଲୋକଙ୍କ ପାଇଁ କାର୍ଯ୍ୟ କରିବାକୁ ହେବ। କପିଲ ସିବଲ ପରେ ସେ ମଧ୍ୟ ଏହି ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସର ବର୍ତ୍ତମାନ ସ୍ଥିତିକୁ ନେଇ ବିରକ୍ତି ଭାବ ମଧ୍ୟ ପ୍ରକାଶ କରିଛନ୍ତି। ବ୍ଲକ ସ୍ତରରୁ ଗାଁ ପର୍ଯ୍ୟନ୍ତ କାର୍ଯ୍ୟ କରି ଲୋକଙ୍କ ବିଶ୍ୱାସ ଭାଜନ କରିବାକୁ ପଡ଼ିବ, ନଚେତ୍ ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ଆହୁରି ନିମ୍ନଗାମୀ ହେବ ବୋଲି ସେ ମତ ରଖିଛନ୍ତି। କିନ୍ତୁ କିଛି ନେତା ଅଛନ୍ତି ଯେଉଁମାନେ କେବଳ ତାରକା ହୋଟେଲରେ ରହିବାକୁ ଚାହାନ୍ତି। ଏଥିସହିତ ଗୁଲାମ ନବୀ ଆଜାଦ କେରଳ, ତାମିଲନାଡୁ, ପଣ୍ଡିଚେରୀ ଏବଂ ଆନ୍ଧ୍ରପ୍ରଦେଶରେ ତାଙ୍କ ନେତୃତ୍ୱରେ କଂଗ୍ରେସ କିପରି ନିର୍ବାଚନରେ ବିଜୟ ହୋଇଛି ତାହାର ଅନୁଭୂତି ବାଣ୍ଟିଛନ୍ତି। ତେବେ ସେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ଉପରେ କୌଣସି ପ୍ରଶ୍ନ ଉଠାଇ ନାହାନ୍ତି।
एक नेशनल सोच है और उस सोच के साथ पूरे समूचे भारत की और सब लोगों की है कि उसमें हिंदू हो, मुसलमान हो, सिख हो, ईसाई हो, बौद्ध हो, दलित हो, माइनॉरिटी हो, मुस्लिम हो, अपर कास्ट हो, ब्राह्मण हो, राजपूत हो, शेड्यूल कास्ट हो, शेड्यूल ट्राइब हो, गुजर हो, बकरवाल हो, ये सबके लिए एक सोच पहले होना चाहिए।
ଦିନେ ପାକିସ୍ତାନର କରାଚି ହେବ ଭାରତର ଅଂଶ, ଏଭଳି ବୟାନ ରଖିଛନ୍ତି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ମୁମ୍ବାଇର ଏକ ଦୋକାନର ନାମ ବଦଳାଇବାକୁ ଦାବି ମଧ୍ୟରେ ଫଡନାଭିସ୍ ଏହି ମନ୍ତବ୍ୟ ରଖିଛନ୍ତି। ମୁମ୍ବାଇର ସ୍ଥାନୀୟ ଶିବସେନା ନେତା ବନ୍ଦ୍ରାସ୍ଥିତ କରାଚି ମିଠା ମାଲିକଙ୍କ ଦୋକାନ ନାମରୁ କରାଚି ଶବ୍ଦ ହଟାଇବାକୁ କହିଥିଲେ। ଏହା ଉପରେ ଫଡନାଭିସ୍ କହିଛନ୍ତି ଯେ ଆମେ ମିଳିତ ଭାବରେ ବିଶ୍ୱାସ କରୁ, ଆମର ବିଶ୍ୱାସ ଯେ ଦିନେ କରାଚିର ମଧ୍ୟ ଭାରତର ଏକ ଅଂଶ ହେବ।
देखिए, हम तो अखंड भारत मानने वाले लोग हैं और हम तो ये मानते हैं कि एक दिन कराची भी भारत का हिस्सा हो।
ପାକିସ୍ତାନ ଷଡ଼ଯନ୍ତ୍ରର ଖୁଲାସା। ଜମ୍ମୁର ସାମ୍ବା ସେକ୍ଟରରେ ବିଏସ୍ଏଫ୍ ଓ ଜାମ୍ମୁ ପୋଲିସ ମିଳିତ ଭାବେ ଏକ ସୁଡ଼ଙ୍ଗକୁ ଠାବ କରିଛନ୍ତି। ନଗରଟା ଏନ୍କାଉଣ୍ଟରରେ ନିହତ ହୋଇଥିବା 4 ଆତଙ୍କବାଦୀମାନେ ଏକ ସୁଡ଼ଙ୍ଗ ଦେଇ ଭାରତରେ ପ୍ରବେଶ କରିଥିବାର ସୂଚନା ମିଳିଛି। ଏନ୍କାଉଣ୍ଟରରେ ନିହତ ହୋଇଥିବା 4 ଜଣ ଆତଙ୍କବାଦୀ 3 ଦିନ ପୂର୍ବରୁ ଏହି ସୁଡ଼ଙ୍ଗ ଦେଇ ପ୍ରବେଶ କରିଥିଲେ। ଏ ଟନେଲ ଆନ୍ତର୍ଜାତୀୟ ସୀମାରେ ଥିବା ଜିଗା ଗାଁ ନିକଟରେ ଜିରୋ ଲାଇନ୍ ନିକଟରେ ଦେଖିବାକୁ ମିଳିଛି। ଆତଙ୍କବାଦୀଙ୍କଠାରୁ ମିଳିଥିବା ସ୍ମାର୍ଟଫୋନ୍ ଏବଂ ସ୍ୟାଟେଲାଇଟ୍ ଫୋନ୍କୁ ପାଇବା ପରେ ସେମାନଙ୍କ ଅବସ୍ଥାନର ସଠିକ୍ ସ୍ଥାନକୁ ଠାବ କରାଯାଇଛି।
करीब 150 मीटर है, 160, 150, 160 मीटर के आसपास में पाकिस्तान टेरिटरी से। अगर आप बिल्कुल मेरे पीछे देखेंगे तो वहाँ पर पॉइंट है जहाँ से ये स्टार्ट हो रही है। उसके पास में बाउंड्री पिलर नंबर 179 है, 189, उसके करीब 30-40 मीटर अंदर से ये टनल स्टार्ट होती है और यहाँ पर इसका एग्जिट है। बिल्कुल ये ही लगता है कि ये यहीं से क्रॉस हुए हैं और ये बिल्कुल फ्रेश टनल है। हमारा मानना है कि ये इसमें कोई ना कोई गाइड जरूर इन्वॉल्व है जो इनको यहाँ से हाईवे तक लेके गया।
ଆସିବା ପରବର୍ତ୍ତୀ ଖବରକୁ। ଲଭ୍ ଜିହାଦକୁ ଆଇନକୁ ନେଇ ବଢ଼ୁଛି ରାଜନୈତିକ ବୟାନବାଜି। ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ଲଭ୍ ଜିହାଦକୁ ନେଇ ଆଇନ ଆଣିବାକୁ ଯାଉଥିବା ବେଳେ ଗେହଲଟ ଏବଂ ଓୱାଇସି ଏହାର ବିରୋଧରେ ମନ୍ତବ୍ୟ ରଖିଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଲଭ୍ ଜିହାଦ ଉପରେ ଉଭୟଙ୍କ ଟାର୍ଗେଟ କରିଛନ୍ତି। ଗିରିରାଜ ସିଂ କହିଛନ୍ତି, ମୋର ବିଶ୍ୱାସ ଯେ ସାମାଜିକ ସୌହାର୍ଦ୍ଦ୍ୟ ପାଇଁ ପ୍ରେମ ଜିହାଦ ଉପରେ ଏକ ଆଇନ ପ୍ରଣୟନ କରିବା ଆବଶ୍ୟକ, କାରଣ କିଛି ଲୋକ ଜାଣିଶୁଣି ସାରା ଦେଶରେ ସାମାଜିକ ଭାବନା ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ପ୍ରତିଦିନ ଏଭଳି ଘଟଣା ସବୁଠାରେ ଘଟୁଛି, ଯେଉଁଠାରେ ଓୱାଇସି ଭଳି ଲୋକମାନେ ଭାରତକୁ ଖଣ୍ଡନ କରିବାକୁ ଚିନ୍ତା କରୁଛନ୍ତି।
उत्तर प्रदेश और मध्य प्रदेश का कानून बनने दीजिए, लेकिन बिहार में जब ये कानून बनेगा, नीतीश कुमार जी जब कानून बनाएंगे, उस कानून का हम अध्ययन करेंगे पूरी तरह से और उसके बाद हम महाराष्ट्र में उस बारे में सोचेंगे।
लव जिहाद सामाजिक समरसता के लिए ये कानून बनाना जरूरी है, क्योंकि कुछ लोग जानबूझ करके पूरे देश में सामाजिक समरसता को तोड़ने की कोशिश कर रहे हैं। केरल में गैर मुसलमान क्रिश्चियन कम्युनिटी ने हाई कोर्ट में केस किया था और सारे समाज जानते हैं कि केरल से लेकर के यूपी, बिहार, दिल्ली, हर जगह ये केसें हर दिन हो रहा है। ये सोची समझी रणनीति के तहत हो रहा है, जिसमें ओवैसी जैसे लोगों की सोच है भारत को खंडित करना।
ଇନ୍ଦୋରକୁ ଅପରାଧ ମୁକ୍ତ କରିବାରେ ପୋଲିସର ଅଭିନବ ପ୍ରୟାସ। ଅପରାଧୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ସହ କଳା ଦୁନିଆଠାରୁ ଦୂରେଇ ରହିବା ପାଇଁ ଜେଲରେ ଥିବା ଅପରାଧୀଙ୍କୁ ଇନ୍ଦୋର ପୋଲିସ ଦେଇଥିଲା ପ୍ରେରଣା। ଅପରାଧୀମାନେ ପୋଲିସ ଷ୍ଟେସନରେ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ଏ ହେଉଛି ଇନ୍ଦୋର ଥାନାର ଦୃଶ୍ୟ। ସମସ୍ତ ବ୍ୟାୟାମକାରୀ ହେଉଛନ୍ତି ଅପରାଧୀ। ରାଜ୍ୟରେ ଗୁଣ୍ଡାମାନଙ୍କ ବିରୋଧରେ ବର୍ତ୍ତମାନ ଇନ୍ଦୋର ଥାନାର ଅଭିଯାନ ଚାଲିଛି।
थाना क्षेत्र के गुंडे हैं उनको पहले रविवार को गुंडों को और दूसरे रविवार को निगरानी बदमाशों को थाने पर आना है। थाने पर उनका जो रिकॉर्ड है, जो उनके द्वारा गुजर बसर की जा रही है, जो इनके विरुद्ध किस तरह के अपराध है, इनकी प्रॉपर्टी क्या है, इनका मोबाइल नंबर क्या है, इनके परिवार में कौन-कौन लोग हैं, इस सब की जानकारी अपडेट की जाएगी। साथ ही उनको ये बताया जाएगा कि आपको अपराध की जो दुनिया है उससे आपको अलग रहना है। आज हमने यहाँ पर एक प्रयास किया है कि उनको एक छोटी सी एक हमने फिजिकल एक्सरसाइज भी करवाई है। फिजिकल एक्सरसाइज करवाने का हमारा पर्पस ये है कि उनमें एक थोड़ी सी अवेयरनेस भी आए कि उनको अपने शरीर का भी ध्यान रखना है। और मुझे लग रहा है कि यहाँ पर जितने लोग आए थे, जब हमने उन्होंने एक्सरसाइज की तो एक उनके चेहरे पर एक खुशी थी। तो एक ये हमारा प्रयास था कि जो अपराध में चले गए उनको हम किस तरह वापस लेकर आए।
କମେଡି କୁଇନ୍ ଭାରତୀ ସିଂଙ୍କୁ ଜାମିନ। ଶନିବାର ଏନ୍ସିବି ଭାରତୀଙ୍କୁ ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ କରିଥିଲା। ବି ଟାଉନରେ ଡ୍ରଗ୍ସ ଲିଙ୍କ ନେଇ ଭାରତୀଙ୍କ ନାଁ ସାମ୍ନାକୁ ଆସିଥିଲା। ଏହାପରେ ଏନ୍ସିବି ଭାରତୀଙ୍କ ଘରେ ଚଢ଼ାଉ କରୁଥିଲା। ଚଢ଼ାଉ ବେଳେ ତାଙ୍କ ଘରୁ ଗଞ୍ଜେଇ ଜବତ କରିଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଏହାପରେ ଏନ୍ସିବି ପଚରାଉଚରା ପାଇଁ ଡକାଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଜେରା କରିଥିଲା। ଜେରା ବେଳେ ସେମାନେ ଗଞ୍ଜେଇ ସେବନ କରୁଥିବା ନେଇ ସ୍ୱୀକାର କରିଥିଲେ। ଏହାପରେ ଭାରତୀ ଓ ତାଙ୍କ ସ୍ୱାମୀ ହର୍ଷକୁ ଗିରଫ କରାଯାଇଥିଲା। ଆସିବା ପରବର୍ତ୍ତୀ ଖବରକୁ। କର୍ତ୍ତବ୍ୟ ଆଗରେ ହାର ମାନିଛି ମହାମାରୀ କରୋନା। ସେବା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କ ନିଆରା ପ୍ରୟାସ।
ମହାରାଷ୍ଟ୍ର ନନ୍ଦୁବରରେ ଅଙ୍ଗନବାଡ଼ି କର୍ମୀ ରେଣୁ ଭାସବେ ଗାଡ଼ି ନୁହେଁ କି ସାଇକେଲ ନୁହେଁ, ଦୀର୍ଘ 18 କିଲୋମିଟର ଡଙ୍ଗା ଚଳାଇ ଖାଦ୍ୟ ପ୍ରଦାନ କରିବାକୁ ଚଳାଇଛନ୍ତି ପ୍ରୟାସ। ରେଣୁଙ୍କ ଏହି ଭିନ୍ନ ପ୍ରୟାସ ଦ୍ୱାରା ଆଦିବାସୀ ଶିଶୁ ଏବଂ ଗର୍ଭବତୀ ମହିଳା ଖାଦ୍ୟ ସାମଗ୍ରୀ ଠିକ୍ ସମୟରେ ପାଇପାରୁଛନ୍ତି। ପୂର୍ବରୁ ମହିଳା ଏବଂ ଶିଶୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ଖାଦ୍ୟ ନେଉଥିଲେ, କିନ୍ତୁ ମହାମାରୀ କାରଣରୁ କର୍ମୀଙ୍କ ଲୋକଙ୍କ ପାଖରେ ପହଞ୍ଚାଯାଉଛି। ତାଙ୍କର ଏହି ମହାନୀୟତା କାର୍ଯ୍ୟ ପାଇଁ ସବୁଠି ତାଙ୍କୁ ପ୍ରଶଂସା କରାଯାଉଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନର ଫଳାଫଳକୁ ନେଇ ଥମିବାର ନାଁ ଧରୁନି ବିବାଦ। ଏହାରି ମଧ୍ୟରେ ବଡ଼ା ବୟାନ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷର ସରକାରୀ ଟିଭି ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ସେ ଏ ବୟାନ ରଖିଛନ୍ତି। ଜୋ ବିଡେନଙ୍କୁ ଏବେ ବି ଆମେରିକାବାସୀ ରାଷ୍ଟ୍ରପତି ଭାବେ ମାନୁନାହାନ୍ତି ବୋଲି କହିଛନ୍ତି ପୁଟିନ। ଗୋଟିଏ ପଟେ ନିର୍ବାଚନ ଫଳାଫଳକୁ ଟ୍ରମ୍ପ ମାନୁଥିବା ବେଳେ ଏବେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ବୟାନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା, ଯାହା ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ଅନ୍ୟପଟେ ପୁଟିନ ଆଗାମୀ ଦିନରେ ଆମେରିକା ରାଷ୍ଟ୍ରପତିଙ୍କ ସହିତ କାମ କରିବାକୁ ପ୍ରସ୍ତୁତ ବୋଲି ମଧ୍ୟ କହିଛନ୍ତି। ପରଲୋକରେ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ। 84 ବର୍ଷ ବୟସରେ ଗୁଆହାଟୀ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଗୋଗୋଇଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ନଭେମ୍ବର 2ରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭେଣ୍ଟିଲେଟର ରଖାଯିବା ସହ 9 ଜଣିଆ ଡାକ୍ତରୀ ଟିମ୍ ଚିକିତ୍ସା କରୁଥିଲେ। ଆସାମରେ 3 ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ ଗୋଗୋଇ। 6 ଥର ସେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ନରସିଂହ ରାଓଙ୍କ ସରକାର ସମୟରେ 1991ରୁ 1996 ମସିହାରେ ସେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ପଞ୍ଚଭୂତରେ ଲୀନ ହେଲା ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ ପତ୍ନୀ ସୁଶୀଳାଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ହୋଇଛି ଶେଷକୃତ୍ୟ। ଉପସ୍ଥିତ ଥିଲେ ମନ୍ତ୍ରୀ, ଜିଲ୍ଲାପାଳ ଓ ଏସ୍ପି। ସେପଟେ ସୁଶୀଳାଙ୍କ ବିଯୋଗରେ ବିଧାନସଭାରେ ଆଗତ ଶୋକ ପ୍ରସ୍ତାବକୁ ସବୁ ଦଳ କରିଥିଲେ ସମର୍ଥନ।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର ପତ୍ନୀ ସୁଶୀଳା ଦେବୀଙ୍କର ହୋଇଛି ଶେଷକୃତ୍ୟ। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହୋଇଛି ସଂସ୍କାର। ପୁତ୍ର ମନୀଷ ଦେଇଥିଲେ ମୁଖାଗ୍ନି। ଶେଷକୃତ୍ୟ ସମୟରେ ମନ୍ତ୍ରୀ ନବକିଶୋର ଦାସ, ସମୀର ଦାସ, ନିରଞ୍ଜନ ପୂଜାରୀ, ଅଶୋକ ପଣ୍ଡା, ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି ଓ ବିଭିନ୍ନ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ହରିୟାଣାର ହିସାର ଅନ୍ତର୍ଗତ 7 ରୋଡରେ 1946 ଡିସେମ୍ବର 6ରେ ଜନ୍ମଗ୍ରହଣ କରିଥିବା ସୁଶୀଳା ଓଡ଼ିଶାର ଅନେକ ଅଞ୍ଚଳ ଗସ୍ତ କରିଥିଲେ। ତାଙ୍କର 4 ଝିଅ ଓ 3 ପୁଅ ଅଛନ୍ତି।
ସେ ଜଣେ ଜଗନ୍ନାଥର ପ୍ରମୁଖ ଭକ୍ତ ଥିଲେ ଏବଂ ଓଡ଼ିଶାବାସୀ ପାଇଁ ତାଙ୍କର ଦରଦ ଥିଲା। ତେଣୁ ମୁଁ ମର୍ମାହିତ ଏବଂ ମୁଁ ପୁଣି ଥରେ ପ୍ରାର୍ଥନା କରୁଛି ଭଗବାନଙ୍କୁ ତାଙ୍କର ଆତ୍ମାର ସଦ୍ଗତି ଏବଂ ତାଙ୍କର ପରିବାର ବର୍ଗଙ୍କୁ ଏବଂ ତଥା ଗଭର୍ଣ୍ଣରଙ୍କୁ ଶକ୍ତି ଦିଅନ୍ତୁ।
ପରୋପକାରୀ ଅମାୟିକ ବ୍ୟକ୍ତିତ୍ୱ ଥିଲା। ତାଙ୍କର ବିୟୋଗରେ ନିଶ୍ଚିତ ଭାବେ ଜଣେ ଓଡ଼ିଶା ନିଶ୍ଚିତ ଭାବେ ଜଣେ ଧର୍ମପ୍ରାଣ ମହିଳା ଏବଂ ଜଣେ ଦରଦୀ ବ୍ୟକ୍ତିତ୍ୱ ହରାଇଲେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମା ସଦ୍ଗତି ହଉ, ପ୍ରଭୁ ଜଗନ୍ନାଥ ତାଙ୍କୁ ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ।
ଓଡ଼ିଶାର ଭାଷା ସାହିତ୍ୟ ପ୍ରତି ତାଙ୍କର ଅଖଣ୍ଡ ଥିଲା, ଗୋଟେ ମର୍ଯ୍ୟାଦା ଥିଲା ଏବଂ ଜଗନ୍ନାଥ ସଂସ୍କୃତିର ସେ ଜଣେ ଚରମ ଉପାସକ। ଓଡ଼ିଶାର ରାଜ୍ୟପାଳ ହିସାବରେ ତାଙ୍କର ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ମୋ ଧର୍ମପତ୍ନୀଙ୍କର ଶେଷ କାର୍ଯ୍ୟ ସ୍ୱର୍ଗଦ୍ୱାରରେ କରାଯିବ, ଇଏ ମଧ୍ୟ ତାଙ୍କର ଗୋଟିଏ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଆବେଗ ଏବଂ ଜଗନ୍ନାଥ ସଂସ୍କୃତି ସ୍ୱର୍ଗଦ୍ୱାର ପ୍ରତି ତାଙ୍କର ଯେଉଁ ମମତା, ଇଏ ଆଉ ଗୋଟେ ପ୍ରମାଣିତ ହେଉଛି।
ମାନ୍ୟବର ମହାମହିମ ରାଜ୍ୟପାଳ ଯେଉଁଭଳି ଭାବରେ ଓଡ଼ିଶାକୁ ଭଲ ପାଉଥିଲେ, ଯେବେଠୁ ସେ ଓଡ଼ିଶାରେ ରାଜ୍ୟପାଳ ଦାୟିତ୍ୱ ନେଲେଣି ସେଇଦିନଠୁ ଆଜି ଯାଏଁ ସବୁରି ଘରେ ଘରେ ପ୍ରତି ଓଡ଼ିଆଙ୍କ ହୃଦୟ ଭିତରେ ସେ ଅଛନ୍ତି। ତାଙ୍କର ଧର୍ମପତ୍ନୀଙ୍କର ଦେହାନ୍ତ ହେଇଛି, ବହୁତ ଦୁଃଖଦ ଘଟଣା।
ସେପଟେ ସୁଶୀଳା ଦେବୀଙ୍କର ବିୟୋଗରେ ବିଧାନସଭାରେ ଆଗତ ହୋଇଥିଲା ଶୋକ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ଏହି ପ୍ରସ୍ତାବ ଆଗତ କରିଥିବା ବେଳେ ଏହାକୁ ସମର୍ଥନ କରିଥିଲେ ବିଭିନ୍ନ ଦଳର ନେତା। ତାଙ୍କ ଉଦ୍ଦେଶ୍ୟରେ ଗୃହରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ବିଧାନସଭାକୁ ମୁଲତବୀ ରଖାଯାଇଥିଲା।
Profound grief I write to inform this august House about the sad demise of late Sushila Devi, Honorable First Lady of the state. The late Sushila Devi was born on 6 December 1946 at South Road, Hisar, Haryana. She was the constant companion in the various activities of the Honorable Governor. She expired on the 22nd of November 2020. The sad demise of the Honorable First Lady of the state is an irreparable loss to the state and members of her family. I therefore request you, sir, To kindly convey our sincere condolences to the members of the bereaved family.
ଗଣେଶୀଲାଲଙ୍କ ଧର୍ମପତ୍ନୀ ଓଡ଼ିଶାର first lady governor, first lady ହେଇଥିବା କାରଣରୁ ସେ ଆଜି ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କର ପାଇଁ ଗୃହର ନେତା ମାନ୍ୟବର ନବୀନ ବାବୁ ଶୋକ ପ୍ରସ୍ତାବ ଆଗତ କରିଥିଲେ। ଆମେ ତାଙ୍କ କଥାକୁ ସ୍ୱର ମିଶେଇଥିଲୁ, ତାଙ୍କ କଥା ସହମତି ପ୍ରକାଶ ପ୍ରଦାନ କରିଥିଲୁ ଏବଂ ତାଙ୍କ ବିଷୟରେ ଆଲୋଚନା କରାଗଲା ଏବଂ ପରିବାରକୁ ସାନ୍ତ୍ୱନା ଜଣାଇ ଦେବା ପାଇଁ ଆଲୋଚନା ପରେ ମାନ୍ୟବର ରାଜ୍ୟପାଳଙ୍କୁ ଆମ ସମବେଦନା ଜଣାଇ ଦେବା ପାଇଁ ଆମେ ବାଚସ୍ପତିଙ୍କୁ ଅନୁରୋଧ କଲୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ପାର୍ଟି, ଆମେ ବ୍ୟକ୍ତିଗତ ଜଗନ୍ନାଥ ଠାରେ ପ୍ରାର୍ଥନା ଜଣାଇଲୁ।
ମହାମାନ୍ୟ ରାଜ୍ୟପାଳଙ୍କର ଧର୍ମପତ୍ନୀ, ଯାକୁ ଆମେ ରାଜ୍ୟର ପ୍ରଥମ ମହିଳା ବୋଲିକିରି କହୁ କିମ୍ବା ଲେଡି ଗଭର୍ଣ୍ଣର ବୋଲିକିରି ବି କହୁ, ତାଙ୍କର ଦେହାନ୍ତ ହେଇଯାଇଛି। ଓଡ଼ିଶା ବିଧାନସଭା ଇଏ ନୂଆ ପରମ୍ପରା ସୃଷ୍ଟି କଲା ଏବଂ ଇଏ ଉଚିତ ପଦକ୍ଷେପ ମଧ୍ୟ। ସେଇଥିପାଇଁ ମୁଁ ପ୍ରସ୍ତାବ ଦେଇଥିଲି, ଯଦିଓ ପରମ୍ପରା ନାହିଁ, ତାଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରଥମାର୍ଦ୍ଧ ଗୃହର ବନ୍ଦ କରାଯାଉ। ସେ ଖାଲି ଲେଡି ଗଭର୍ଣ୍ଣର ନଥିଲେ, ବ୍ୟକ୍ତିଗତ ଭାବରେ ଜଣେ ଅମାୟିକ ବ୍ୟକ୍ତି ଥିଲେ, ସ୍ନେହୀ ବ୍ୟକ୍ତି ଥିଲେ। ମୁଁ ସେଥିପାଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ନଭେମ୍ବର 1ରୁ କରୋନାରେ ଆକ୍ରାନ୍ତ ସୁଶୀଳାଙ୍କର ଗତକାଲି ହୋଇଥିଲା ପରଲୋକ। ପୁରୀରୁ ରଣଜିତ ମିଶ୍ର ଓ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଏଣିକି କର୍ମଚାରୀଙ୍କ ଧର୍ମଘଟ ଉପରେ ଲାଗିବ ଅଙ୍କୁଶ। ଯଦି କୌଣସି ଧର୍ମଘଟ ପାଇଁ ସାଧାରଣ ଲୋକଙ୍କ ସୁରକ୍ଷା ବିପନ୍ନ ହୁଏ, ତାହେଲେ ଆଇନ ଅନୁସାରେ ଦଣ୍ଡ ବ୍ୟବସ୍ଥା ହେବ। ଯଦି ବେଆଇନ ଧର୍ମଘଟକୁ କେହି ପ୍ରୋତ୍ସାହିତ କରେ କିମ୍ବା ତାକୁ ସମର୍ଥନ କରି ଆର୍ଥିକ ସହଯୋଗ କରେ, ସେ ବ୍ୟକ୍ତିଙ୍କୁ 1 ବର୍ଷ ଜେଲଦଣ୍ଡ କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହେବ। ଉଭୟ ଦଣ୍ଡରେ ମଧ୍ୟ ଦଣ୍ଡ କରାଯାଇପାରିବ। ଯଦି କୌଣସି ଧର୍ମଘଟରେ କୌଣସି କର୍ମଚାରୀ ଅଂଶଗ୍ରହଣ କରନ୍ତି, ତାହା ବେଆଇନ ଅଟେ। ଅନ୍ୟକୁ ଧର୍ମଘଟ କରିବା ପାଇଁ ପ୍ରବର୍ତ୍ତାଇଲେ ତାଙ୍କୁ ମଧ୍ୟ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ। ବିଧାନସଭାରେ ପାରିତ ହୋଇଥିବା ଓଡ଼ିଶା ଅତ୍ୟାବଶ୍ୟକ ସେବା ସଂଶୋଧନ ବିଧେୟକ 2020ରେ ଏହି ବ୍ୟବସ୍ଥା ରହିଛି। 1988ର ଅଧିନିୟମକୁ ସଂଶୋଧନ କରାଯାଇଛି। ନୂଆ ଅଧିନିୟମ ଅନୁସାରେ କିଛି ସେବାକୁ ଆବଶ୍ୟକୀୟ ସେବା ଭାବେ ସାମିଲ କରାଯାଇଛି। ଅଗ୍ନି ନିରାପତ୍ତା, ଅବକାରୀ, ଜଙ୍ଗଲ, କାରାଗାର ସଂସ୍କାର, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ଓ ଯୋଗାଯୋଗ ସହ ଜଡ଼ିତ ସେବାରେ ବ୍ୟାଘାତ ହେଲେ ଏ ସଂଶୋଧିତ ଅଧିନିୟମ ଲାଗୁ ହେବ। ହେଲେ ବିରୋଧୀ ଏହାକୁ ବିରୋଧ କରୁଛନ୍ତି। ବିରୋଧୀ କହିଛନ୍ତି, ସରକାର ବିରୋଧୀଙ୍କ ସ୍ୱରକୁ ଚପାଇବାକୁ ଏଭଳି ଉଦ୍ୟମ କରାଯାଉଛି।
ବ୍ୟତୀତ ଉକ୍ତ ଅଧିନିୟମରେ ବେଆଇନ ଧର୍ମଘଟ ପାଇଁ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ଏବଂ ବେଆଇନ ଧର୍ମଘଟରେ ଭାଗ ନେଇଥିବା କର୍ମଚାରୀଙ୍କ ବହିଷ୍କାର ନିମନ୍ତେ ଦଣ୍ଡବିଧାନ ବ୍ୟବସ୍ଥା ଯଥାକ୍ରମେ ଧାରା 7 କ ଏବଂ ଖ ରୂପେ ସଂଯୁକ୍ତ କରାଯାଇଛି।
ତାକୁ ଯିଏ ହକ୍ ମାଗିବ, ତାଙ୍କୁ ଯିଏ ସାହାଯ୍ୟ କରିବ, ଯିଏ ଏଜିଟେସନ ପାଇଁ ସଂଗଠନ କରିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରି ଦମନ କରିବା। ଯେଭଳି ଭାବରେ ତାଙ୍କ ବିରୁଦ୍ଧରେ କେହି ଆନ୍ଦୋଳନ କରିବେ ନାହିଁ, ନବୀନ ବାବୁଙ୍କ ବିରୁଦ୍ଧରେ କୌଣସି ସଭା ସମିତିରେ କେହି ଭାଷଣ ଦେବେ ନାହିଁ, ଇଏ ବାଟ ତିଆରି କରୁଛନ୍ତି ସେମାନେ।
ରାଜ୍ୟ ସରକାର ଆଜି ଗୋଟେ ଆଇନ କଲେ ଯେ କୌଣସି ଲୋକ ଆନ୍ଦୋଳନ କରିପାରିବେନି। ଇଏ ପାକିସ୍ତାନଠୁ ବଳିଗଲା, ଇଏ ପାକିସ୍ତାନଠୁ ଓଡ଼ିଶା ବଳିଗଲା, ଯୋଉଟାକି ଲୋକ ଏଇଟା ଆନ୍ଦୋଳନ କରିପାରିବେନି, ରାସ୍ତାରୋକ କରିପାରିବେନି, ଜିଲ୍ଲା ବନ୍ଦ ଡାକରା କରିପାରିବେନି। ଯାତେ ଲୋକଙ୍କୁ ରୋକ ଲଗାଇବା ପାଇଁ, ପୋଲିସକୁ ଲଗେଇକିରି ଧମକେଇବା ପାଇଁ, ଲୋକଙ୍କୁ ମାରିବା ପାଇଁ ଏ ଆଇନ ଆଣିଛନ୍ତି।
ଘରୋଇ ବସ୍ ଯୋଗେ ଚୋରାଚାଲାଣ ବେଳେ ଉଦ୍ଧାର ହେଲେ ଶତାଧିକ ପକ୍ଷୀ ଓ ଠେକୁଆ। ନିରୀହ ପଶୁପକ୍ଷୀଙ୍କୁ ଅତି ଦୟନୀୟ ଅବସ୍ଥାରେ କୋଲକାତାରୁ କଟକ ବାଦାମବାଡ଼ିକୁ ଏକ ଘରୋଇ ବସ୍ରେ ଅଣାଯାଉଥିବା ଖବର ପାଇ କଟକ ବାଦାମବାଡ଼ି ଥାନା ପୋଲିସ ବସ୍ରେ ଚଢ଼ାଉ କରିଥିଲା। ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସମସ୍ତ ପଶୁପକ୍ଷୀଙ୍କୁ ପିଞ୍ଜରା ଓ କାଗଜ ପେଡ଼ିରେ ଭର୍ତ୍ତି କରି ବସ୍ ଡିକିରେ ରଖାଯାଇଥିଲା। ଉଦ୍ଧାର ପରେ ଏନେଇ ବାଦାମବାଡ଼ି ଥାନା ପୋଲିସ ପିପୁଲ ଫର୍ ଆନିମଲ ସଂସ୍ଥାକୁ ଖବର ଦେଇଥିଲେ। ପରେ ସଂସ୍ଥାର ସଦସ୍ୟମାନେ ଆସି ଏ ବିଭିନ୍ନ ପ୍ରଜାତି ପକ୍ଷୀ ଓ ଠେକୁଆକୁ ତୁରନ୍ତ ଏକ ଗାଡ଼ି ଯୋଗେ ଚିକିତ୍ସା ପାଇଁ ପଶୁ ଡାକ୍ତରଖାନାକୁ ନେଇ ଚିକିତ୍ସିତ କରିଥିଲେ।
ଆମକୁ ତ ପୋଲିସ ତରଫରୁ ହିଁ ଖବର ମିଳିଲା ଯିଏକି କାଲି ରାତିରେ ସିଜର କରିଛନ୍ତି more than 100 of animals and rabbits, guinea pigs ସବୁ ରେଡ୍ ହେଇଛି। ବହୁତ ହି ଖରାପ କଣ୍ଡିସନରେ, ପ୍ୟାକ୍ କଣ୍ଡିସନରେ ଯାଉଥିଲେ। ତ ଏବେ ଆମେ ଆସିଛୁ, ତାଙ୍କୁ ନେଇକି ଯାଉଛୁ। ଏବେ ତାଙ୍କର ଯାହା ବି ମେଡିକାଲ ଚେକଅପ୍ ଘରିକା କରାହେବା କଥା ସେଥିପାଇଁ ନେଇକି ଯାଉଛୁ।
ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର
ଓ ସବସ୍କ୍ରାଇବ୍ କରନ୍ତୁ।